ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୁଏତର ସର୍ବୋଚ୍ଚ ବେସାମରିକ ସମ୍ମାନ ଦ ଅର୍ଡର ଅଫ୍ ମୁବାରକ୍ ଅଲ୍-କବୀର'ରେ ସମ୍ମାନିତ ହୋଇଛନ୍ତି ମୋଦି। କୁଏତ୍ ଆମିର ଶେଖ ମେଶଲ ଅଲ ଶବାହ ପ୍ରଧାନମନ୍ତ୍ରୀଙ୍କୁ ଏ ସମ୍ମାନରେ ସମ୍ମାନିତ କରିଥିଲେ। କୌଣସି ରାଷ୍ଟ୍ରମୁଖ୍ୟ ଓ ବିଦେଶର ରାଜପରିବାର ସଦସ୍ୟଙ୍କୁ କୁଏତର ସର୍ବୋଚ୍ଚ ବେସାମରିକ ସମ୍ମାନ ପ୍ରଦାନ କରାଯାଇଥାଏ। ସେଭଳି ପିଏମ୍ ମୋଦି ଏବଂ କୁଏତ୍ ଆମିର ଶେଖ ମେଶଲ ଅଲ ଶବାହଙ୍କର ଉପସ୍ଥିତିରେ ଦୁଇ ଦେଶ ଭିତରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ବିଶେଷ କରି ନିବେଶ, ଶକ୍ତି, ପ୍ରତିରକ୍ଷା, IT, ଶିକ୍ଷା, ଭିତ୍ତିଭୂମି, ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରୋଡମ୍ୟାପ୍ ଏବଂ ଦୁଇ ଦେଶର ସମ୍ପର୍କ ଅଧିକ ସୁଦୃଢ଼ କରିବା ଦିଗରେ ଦୁଇ ନେତା ଆଲୋଚନା କରିଥିଲେ। ଏ ଗସ୍ତରେ କୁଏତରେ ଓଡ଼ିଆ ଶ୍ରମିକଙ୍କ ସହିତ କଥା ବି ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଗଲ୍ଫ ସ୍ପିକ୍ ଲେବର କ୍ୟାମ୍ପକୁ ଯାଇ ସେଠି ଥିବା ଭାରତୀୟ ଶ୍ରମିକଙ୍କ ସହ ମତ ବିନିମୟ କରିଥିଲେ। ଏ ଅବସରରେ କୁଏତରେ କାମ କରୁଥିବା ଗଞ୍ଜାମ ଜିଲ୍ଲାର ବେରୁଆବାଡ଼ି ଗାଁର ବାବୁଲା ବେହେରାଙ୍କ ସହିତ କଥା ହୋଇଥିଲେ ମୋଦି। ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସର ଆୟୋଜନ କରାଯାଉଥିବାରୁ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ବାବୁଲା। ଜବାବରେ ମୋଦି ଜୟ ଜଗନ୍ନାଥ କହି ଧନ୍ୟବାଦ ଜଣାଇଥିଲେ।
प्रधानमंत्री को मेरे हार्दिक प्रणाम है।
बाबुल, जय जगन्नाथ।
जय जगन्नाथ सर, जय जगन्नाथ।
आप कहाँ से हैं उड़ीसा में?
जी, मैं उड़ीसा से गंजाम जिला से हूँ। इतना बड़ा मौका दिया है, इस वजह से हमारा उड़ीसा अपना इतिहास और अपना संस्कृति को पूरा विश्व के सामने दिखाने का एक बहुत बड़ा मौका मिलेगा। इसके लिए आपको बहुत बड़ा धन्यवाद है। और
तो आपको पता है कितना बड़ा होने वाला है अवसर?
जी, बहुत।
हाँ।
जी, बहुत पता है मेरे को। और इसके लिए एक उड़िया से तरफ से आपको कोटि कोटि नमस्ते है।
जय जगन्नाथ।